ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଅନୁଗୁଳ ଜିଲ୍ଲାର ଓଗି ଗ୍ରାମ ପଞ୍ଚାୟତ ଗୋଠମଡ଼ା ସାହି ପ୍ରାୟ 40 ଘର ନିଜ ଜାଗାରେ ବସବାସ କରି ଦୀର୍ଘ ଦିନରୁ ରହୁଛନ୍ତି। ଏଠାରେ ରାସ୍ତା ଭଲ ନାହିଁ। ଆଶ୍ଚର୍ଯ୍ୟ କଥା, ଏତେ ଘର ଥାଇ କାହାର ପକ୍କା ଘର ଖଣ୍ଡିଏ ନାହିଁ। ଦିନ ମଜୁରିଆ ଶ୍ରେଣୀର ଲୋକ। ଏଠି ଅନେକ ଭିନ୍ନକ୍ଷମ ମଧ୍ୟରେ ଦ୍ରୌପଦୀ ପ୍ରଧାନ, ସ୍ୱାମୀ ବୀର ପ୍ରଧାନ ଅଛନ୍ତି, ଯାହାଙ୍କ ବୟସ ପାଖାପାଖି 50 ବର୍ଷ। ସେମାନେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ଭାରି କଷ୍ଟରେ ଜୀବନଯାପନ କରୁଛନ୍ତି। ସେମିତି ଆଉ ଜଣେ ଝିଅ ହେଉଛନ୍ତି ଗୀତାଞ୍ଜଳି ପ୍ରଧାନ, ପିତା ରଞ୍ଜନ ପ୍ରଧାନ। ସବୁଆଡ଼େ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଫଳ ହେଉଛି ଶୂନ। ପାଣି ନାହିଁ।
ଅବଳା।
ଅବଳା। ଆଚ୍ଛା, ଆପଣ ଏଇ ଘରେ ରହୁଛନ୍ତି, କ'ଣ କେମିତି ଚଳୁଛନ୍ତି?
କାହିଁ ଆଉ କିରା ଚଳୁଛୁ କାହିଁ କିଛି ନାହିଁ ତ, ଜମିନି କି ବାରି ନାହିଁ, ଆଉ ହେବେକା ତ ଚଳୁଛୁ। ଆଉ ବୁଢ଼ା ମରଗଲା, ଆଉ ଆମେ କାହିଁ କିରା ଖାଇବାକୁ ଅଛି କି କିଛି ନାହିଁ। ଖେକରି ଘରେ ରହିଛୁ, ଘର ନାହିଁ, କିଛି ନାହିଁ, ଆଉ କେମିତି ଚଳୁ ଆମେ?
ରାସ୍ତାଘାଟ?
ଆଉ ବାଟଘାଟ ହେଇନି, କିଛି ନାହିଁ, କାଦୁରେ ଚାଲୁଛୁ।
ଏଠି ପ୍ରଶାସନ କାହିଁକି ଦୃଷ୍ଟି ଦେଉନି?
ଦଉନି।
ଏବେ ଆପଣଙ୍କର ଝିଅ ଭତ୍ତା ଫତ୍ତା ପାଉନି ବୋଲି କହୁଛନ୍ତି, ଘର ଦ୍ୱାର ନାହିଁ, କ'ଣ ଅସୁବିଧା କ'ଣ ହେଉଛି?
କ'ଣ ପାଇଁ ଅସୁବିଧା ହେଉଛି ଯାହାଟା ଆମେ ଆଉ କହିପାରିବୁ?
କ'ଣ ଆପଣ ଚାହୁଁଛନ୍ତି?
ଏଇ ଭତ୍ତା ଭତ୍ତି ମିଳିବ, ଘର ଦ୍ୱାର ହେବ ବୋଲି ଚାହିଁବ ଯେ ଘର ତ ଏଇ ଆସ୍ତେ ଆସ୍ତେ ସବୁ କରି ଦୁଃଖୀ ସୁଖୀ କରିଗଲା ନା, ସର୍ଭେ ହେଲା ନା, ସବୁ ହେବ ଘର ଦ୍ୱାର ଆଉ।
ଏମିତି ହେବ ବୋଲି କହିଛନ୍ତି?
ହବ ଘର ଦ୍ୱାର। ଏଇ ଯେ ସମସ୍ତଙ୍କର ଏଇ ଘର ଆଇଲା ନା, ଏଇ ଯେ ଭେଜୁଡ଼େ ଘର ଆଇଲା ନା, ଯେଉଁ ମିସ୍ତ୍ରୀ କାର୍ଡ଼ରେ ଏମିତି ସବୁ ଘର ଏମିତି ଦୁଃଖୀ ସୁଖୀ ସବୁ ସରକାର ଦେବ ଆଉ।
ଭୋଟ ପରେ ହଁ କରିବା କିଛି ଲାଭ ହେଉନାହିଁ। ଅନୁଗୁଳରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।